ବର୍ତ୍ତମାନ ପଖାଳ ଆମର ପୁରା ରେଡ଼ି ହେଇଛି। ଇଏ କାକୁଡ଼ି, ପିଆଜ, ଇଏ ହେଲା ଭଜା, ଇଏ ହେଲା ଆଳୁ, ଇଏ ବଘରା।
ବଘରା।
ଆଉ ବର୍ତ୍ତମାନ ପଖାଳର ଦହି ଟିକେ ପକେଇବା। ଏଇ ଦହି ପଡ଼ିଲା। ତାପରେ ଦେଖନ୍ତୁ, ବର୍ତ୍ତମାନ ଦହି ପକେଇକି ପଖାଳଟାକୁ ଫେଣ୍ଟି ଦେଲି। ଆଉ ସକାଳୁ ସକାଳୁ ବର୍ତ୍ତମାନ ଦହି ଟିକେ ଖାଇବା କେତେ ମଜା ଲାଗିବ, ଜଣେ ଟେଷ୍ଟ କରିକି ଜଣେଇବା। ଏବେ ଖାଇବା, ଖାଇକି ଦେଖିବା କ'ଣ ଟେଷ୍ଟ ହେଇଛି, ମୁଁ ଜଣାଉଛି। ଦହି ପଇଲା ପରେ ଆଉ ହେଲା।
କଞ୍ଚା ଲଙ୍କା ଦେବି କି?
ନା, ରାଗ ଖାଇବିନି। ରାଗ ଖାଇନି, ମୋ ଟେନସନ୍, ମୁଁ ରାଗ ଟିକେ ଖାଇନି। ଆଉ ସରୁ ସରୁ କରି ଆଳୁ ଭଜା ହେଇଛି, ଆଳୁ ଭଜା ଟିକେ ଖାଇବା। ଇଏ ବି ଭଲ ଭାଜିଛନ୍ତି। ଆଉ ଇଏ ହେଲା ଆଳୁ, ପିଆଜ, ଟମାଟୋ ପଡ଼ିକି ବଘରା ହେଇଛି। ଟମାଟୋ ଦର ଅଧିକ ଅଛି, ତେଣୁକରି ସେ ଫାଳେ ପକେଇଛନ୍ତି ବୋଧେ, ଜଣାପଡ଼ୁନି। ବଢ଼ିଆ ଟେଷ୍ଟ ହେଇଛି।
ଟମାଟୋ ଖାଅନି।
No, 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 no.
ଆମ୍ବୁଲ ଖାଅ।
ସକାଳୁ ସକାଳୁ ଖାଇକି ଯୋଉ ନିଦଟା ହବ, ଖାଇଲେ ଶୋଇବା। ଚାଲନ୍ତୁ। ଆଉ ପଖାଳ ଖାଇବାର କି ମଜା! ମୁଁ ତ କହିଲି, ଆପଣମାନେ ସେଇଭଳିଆ କରି ଖାଆନ୍ତୁ, କ'ଣ।